ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଅଧ୍ୟକ୍ଷ ଆଡଭୋକେଟ୍ ମାନସ ରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ଦଳୀୟ କାର୍ଯ୍ୟାଳୟରେ ତାଙ୍କ ପତ୍ନୀ ଓ ଶତାଧିକ ସମର୍ଥକଙ୍କ ସହ ସେ ବିଜେଡିରେ ଯୋଗ ଦେଇଛନ୍ତି। ଆଞ୍ଚଳିକ ଦଳ ଭାବେ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦଳରେ ଯୋଗ ଦେଇଥିବା କହିଛନ୍ତି। ମାନସଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍କଳ ମାଟି ପ୍ରତି ଆମର ଦରଦ ଆସିବା ନିହାତି ଦରକାର। ଆଉ ବିଜେଡ଼ି ହେଉଛି ଆଞ୍ଚଳିକ ପାର୍ଟି, ତେଣୁ ବିଜେଡ଼ି ଗୋଟେ ଏମିତି ପଲିଟିକାଲ ପାର୍ଟି କେବଳ ଓଡ଼ିଶାର ଚିନ୍ତା କରୁଛି, ଓଡ଼ିଶା ଛାଡ଼ିଲେ ଅଲଗା ଷ୍ଟେଟ୍ର ଚିନ୍ତା କରୁନାହିଁ। ତେଣୁ ଓଡ଼ିଶାର ଚିନ୍ତା ଆମ ପ୍ରଥମ, ଯେହେତୁ ଆମେ ଓଡ଼ିଆ ଜାତିର ପୁଅ, ଓଡ଼ିଶା ମାଟିର ପୁଅ, ତେଣୁ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ସମ୍ମାନ ଆମକୁ ଆଗ ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା, ବିଶେଷ ଭାବରେ ଗରିବ ଲୋକଙ୍କ ପ୍ରତି ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ସାମାଜିକ ଏବଂ ଅର୍ଥନୈତିକ ଉତ୍ଥାନ ପାଇଁ, ସେଥିରେ ଉଦ୍ବୁଦ୍ଧ ହୋଇ ମାନସ ଦାସ ଗୁରୁଜୀ ଏବଂ ଅନ୍ୟ ସମସ୍ତେ ସେମାନେ ଆଜି ତାଙ୍କର ବିଭିନ୍ନ ଜିଲ୍ଲାର ବହୁ ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି।
ପଥ।